ମିଚେଲ ମାର୍ସ କହୁଛନ୍ତି, ମୁଁ ପୁଣି ଗୋଡ଼ ରଖିବି ବିଶ୍ୱକପ୍ ଟ୍ରଫି ଉପରେ, ଏଥିରେ ଅସମ୍ମାନ କଲା ଭଳି କିଛି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଷ୍ଟ୍ରେଲିଆ ବିଶ୍ୱକପ୍ ଟ୍ରଫି ଜିତିବା ପରେ ଡ୍ରେସିଂ ରୁମରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବିଜୟ ଉତ୍ସବ ପାଳନ କରାଯାଇଥିଲା। କିନ୍ତୁ ଏହି ଉତ୍ସବ ମଧ୍ୟରେ ମିଚେଲ ମାର୍ସ ଏକ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହ ଟ୍ରଫି ସହ ତାଙ୍କର ଆଚରଣ ପୁରା ସୀମା ପାର କରିଯାଇଥିବା କୁହାଯାଇଥିଲା। ଟ୍ରଫି ଜିତିବା ଏକ ସମ୍ମାନ କଥା ହୋଇଥିଲେ ମଧ୍ୟ ମାର୍ସ ତା ଉପରେ ଗୋଡ଼ ରଖି ଫଟୋ ଉଠାଇଥିଲେ। ଏହାକୁ ନେଇ ଅନେକ ତାଙ୍କୁ ସମାଲୋଚନା କରିଥିଲେ। କେତେକ ଏକ୍ସ ବ୍ୟବହାରକାରୀ ଉକ୍ତ ଫଟୋକୁ କପିଳ ଦେବଙ୍କ 1983 ବିଶ୍ୱକପ୍ ଟ୍ରଫି ଧରିବା ଫଟୋ ସହିତ ତୁଳନା କରିଥିଲେ। କପିଳ ବିଶ୍ୱକପ୍ ଟ୍ରଫିକୁ ମୁଣ୍ଡ ଉପରେ ଉଠାଇ ଧରିଥିବା ବେଳେ ମାର୍ସ ଟ୍ରଫି ଉପରେ ଗୋଡ଼ ରଖିଥିବା କାହାକୁ ପସନ୍ଦ ଆସିନଥିଲା। ଏହି ଘଟଣାକୁ 12 ଦିନ ବିତିଥିବା ବେଳେ ଏବେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ମାର୍ସ। ସେ କହିଛନ୍ତି, ମୁଁ ଯାହା କରିଥିଲି ସେଥିରେ ଟ୍ରଫିକୁ ଅପମାନ କଲା ଭଳି କିଛି ନାହିଁ। ମୋତେ ଲାଗୁନାହିଁ ମୁଁ ସେଭଳି ଟ୍ରଫିକୁ ଅପମାନ କରିଛି। ଯଦି ଅଷ୍ଟ୍ରେଲିଆ ପୁଣି ଥରେ ବିଶ୍ୱକପ୍ ଟ୍ରଫି ଜିତେ, ତେବେ ମୁଁ ପୁଣି ଥରେ ଟ୍ରଫି ଉପରେ ଗୋଡ଼ ରଖିବି। ସୋସିଆଲ ମିଡିଆରେ ମୋତେ ଟ୍ରୋଲ କରାଯାଇଥିବା ବିଷୟରେ ମୁଁ କେବଳ ଶୁଣିଥିଲି, ହେଲେ ଦେଖିନାହିଁ। ଏବେ ଏହି ଚର୍ଚ୍ଚା ବନ୍ଦ ହୋଇସାରିଥିବା ମୁଁ ଜାଣିବାକୁ ପାଇଛି।